ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବୋରପାଳ ବ୍ଲକ ବୋରପାଳ ପଞ୍ଚାୟତର ବିଜେଡି ସଭାପତି ଭାବେ ପ୍ରତାପ ନାୟକଙ୍କୁ ଚୟନ କରାଯାଇଛି। ସଭାପତି ଶ୍ରୀ ପ୍ରତାପ ଏହି ଅବସରରେ ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ଏବଂ ରଙ୍ଗବୋଳା ସରକାରକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ଉପସ୍ଥିତ କର୍ମୀଙ୍କ ମହଲରେ ଉତ୍ସାହ ପ୍ରକାଶ କରିଥିଲେ। ଆୟୁଷ୍ମାନ କାର୍ଡ ଏବଂ ବିଦ୍ୟୁତ ବ୍ୟବସ୍ଥାକୁ ବିରୋଧ କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ପ୍ରଶଂସା କରିଥିଲେ। ତେବେ ଲୋକେ କିଭଳି ସୁରୁଖୁରୁରେ ସୁବିଧା ପାଇବେ, ସେ ଦିଗରେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୋରପାଳ ସରପଞ୍ଚ ଅନୁସୂୟା ଗଡ଼ନାୟକ, ନାୟବ ସରପଞ୍ଚ ଶାନ୍ତିଲତା ସେନାପତି, ସମିତି ସବ୍ଜା ଜନନୀ ଭୋଇଙ୍କ ସମେତ ବିଜେଡି କର୍ମୀ ବଳରାମ ସାହୁ, ସୌମେନ୍ଦ୍ର ଭୋଇ, ଦୁର୍ଗା ପ୍ରସାଦ ସିଂହ, ହରି ସେନାପତି, ସନ୍ନ୍ୟାସୀ ନାୟକ, ଅଜିତ ନାୟକ, ବିନୟ ନାୟକ ଓ ତାରିଣୀ ସେନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଶ୍ରୀ ପ୍ରତାପ ଏହି ପଦବୀ ପାଇଥିବାରୁ ପ୍ରାକ୍ତନ ଉପବାଚସ୍ପତି ରଜନୀକାନ୍ତ ସିଂହ, ଜିଲ୍ଲା ସଭାପତି ବ୍ରଜକିଶୋର ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷ ବିଜୟ ନାଥଙ୍କୁ ଧନ୍ୟବାଦ ଦେଇଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।